ତ ତମେ ଏଠୁ ଯାଅନି। ମୋର ଯଦି ବାଇଚାନ୍ସ କିଛି ଦରକାର ପଡ଼େ।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାୟ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା, ଲା ଲା।
ଶିବାନୀ, ଏତିକି ରାନ୍ଧିବା ନା ଆଉ କିଛି ନୂଆ ଆଇଟମ୍ କରିବା?
ହଁ ବାପା, ଠିକ ଅଛି। ଏବେ ଆଦିଙ୍କର ତ ଯୋଉ ଅବସ୍ଥା, କାହାର ମନ ଭଲ ଅଛି ଖିଆପିଆ କରିବା, ଭଲ ରୋଷେଇ କରିବା, କିଛି ବି ଇଚ୍ଛା ହଉନି ନା। ରୁହନ୍ତୁ, ରୁହନ୍ତୁ, ସେଇଠି ରୁହନ୍ତୁ। କୁଆଡ଼େ ଆସୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ସଫା ସଫା କହିଦେଉଛି, ଆଉ ଯଦି ପାଦେ ଘର ଭିତରକୁ ଆଗେଇବାକୁ ଚେଷ୍ଟା କରନ୍ତି ତାହେଲେ ଭଲ ହବନି।
ଆଲୋ ଆଲୋ, କହିଲେ କହିବ କହୁଛି, ମୋ ବିଲି ମତେ ମିଆଉ। ଇଲୋ ହେଇ, ତୁ କଣ ପଶୁ ପଶୁ ଦୁଆର ମୁହଁରୁ ମତେ ଦୂର ଦୂର ମାର ମାର କରିଦଉଛୁ? ଏଟା ଭଲ କଥା ନୁହଁ ହେଲା।
ଘରେ ଆମେ ଯେଉଁମାନେ ବି ଅଛୁ, ଏକ ମନ ଏକ ପ୍ରାଣ ହେଇ ରହିଛୁ।
ଆମ ଭିତରେ ଯୋଉ ସ୍ନେହ, ଶ୍ରଦ୍ଧା, ଏକତା ଅଛି, ତାକୁ କେହି ବି ଭାଙ୍ଗି ପାରିବନି।
ଆଉ ଯିଏ ବି ଭାଙ୍ଗିବାକୁ ଚେଷ୍ଟା କରିବ, ଆମେ ସମସ୍ତେ ମିଶି ତାକୁ ମାଟିରେ ମିଶେଇ ଦେବୁ।
କଥାରେ ଅଛି, ଆଲୋ ସଖୀ ଆପଣା ମତ ଆପେ ରଖି।
ଏଠି ଇଜ୍ଜତ ଯିବା ପୂର୍ବରୁ ନିଜେ ଚାଲିଯିବା ଭଲ ହବ।
ଭଲରେ ଭଲରେ ଚାଲିଗଲେ ତ ଭଲ କଥା, ନହେଲେ ଆମେ ତମକୁ ଜଣେଇଦେବୁ ଏଠୁ କେମିତି ଯିବାକୁ।
ଆରେ ବାପରେ ବାପ, ଶିବାନୀର ଇଏ କି ରୂପ! ଏ ରୂପ ଦେଖି ତ ମତେ ଡର ଲାଗିଲାଣି। ୟାକୁ କହନ୍ତି କ'ଣ, ହଁ, ବିରି ମାଡ଼ ଦେଖି କୋଳଥ ଚେପା। ମୋ ବାହାଘର କଥା ଶୁଣି ଶିବାନୀ ଏମିତି ଉଗ୍ର ରୂପ ଧରିବନି ତ?
ତତେ ମାନିବାକୁ ପଡ଼ିବ ଶିବାନୀ, ଅମ୍ବିକା ଖୁଡ଼ି ଭଳିଆ ଲୋକଙ୍କୁ ଘରେ ପଶୁ ପଶୁ ତଡ଼ିଦେଲୁ।
ବାବୁ ୟଶ, ତୁ କେବେ ସାହସ ଜୁଟେଇ ତୋ ବାହାଘର କଥା ଜଣେଇ? ବିగ్ ବସ୍, କିଛି ଭାବ।
ଏତେ ରାତିରେ ଐଶ୍ୱର୍ଯ୍ୟା କ'ଣ ପାଇଁ ଫୋନ୍ କରିଛି? ହ୍ୟାଲୋ ଐଶ୍ୱର୍ଯ୍ୟା, ଏଇଟା ମୋ ନମ୍ବର, ୟଶଙ୍କ ନମ୍ବର ନୁହେଁ। ଏତେ ରାତିରେ ଭୁଲରେ ବୋଧେ ମୋତେ ଫୋନ୍ ଲଗେଇ ଦେଇଛ। କ'ଣ ହେଲା? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ୟଶଙ୍କ ସହିତ ଝଗଡ଼ା ହେଇଛି କି?
ଭାଉଜ, ୟଶ ଆପଣଙ୍କୁ କୋଉ ବିଷୟରେ କିଛି କହିନାହାନ୍ତି?
ନାଇଁ, କୋଉ ବିଷୟରେ? ଶୁଣ ଶୁଣ ଶୁଣ, ତମେ କ'ଣ ଭାବୁଛ ଏ ବିଷୟରେ ମୁଁ କିଛି ଜାଣିନଥିଲି? ଆରେ ବାବା, ମୁଁ ସବୁ ଜାଣିଥିଲି। ମୁଁ ଖାଲି ଅପେକ୍ଷା କରିଥିଲି ୟଶ ନିଜ ମୁହଁରେ କେବେ ଏ କଥା ମାନିବେ। ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଏଇଟା ମୋ ଦାୟିତ୍ୱ, ମୁଁ ଦେଖିବି ୟଶ କେମିତି ସମସ୍ତଙ୍କ ଆଗରେ ଏ କଥା କହିବେ। ଓକେ, ବିଲକୁଲ ଚିନ୍ତା ନାହିଁ।
Thank you ଭାଉଜ, thank you so much. ରଖୁଛି, ଗୁଡ୍ ନାଇଟ୍।
ଆଚ୍ଛା, ଗୁଡ୍ ନାଇଟ୍।
ଆଉ ଯେମିତି ସେ କଲିଂ ବେଲ୍ ବଜେଇଛି, ଟୁଆଁ ଟୁଇଁ ସେଠୁ ବାହାରକୁ ଆସିଲେ। ସେ ଯେମିତି କବାଟ ଖୋଲିଛି, ଟୁଆଁ ଟୁଇଁ ଗୋଟେ କୂଅରେ ଛିଣ୍ଡା ସପ ପକେଇଦେଲେ। ଆଉ ବାଘ ମାମୁଁ ଯେମିତି ତା ଭିତରେ ପଶିଲେ, ଧୁମକିନି ପଡିଗଲା।
ବଢ଼ିଆ ଷ୍ଟୋରି, ବହୁତ ଭଲ ଲାଗିଲା।
ପାପା, ଆଉ ଗୋଟେ କହିବି?
ନାଇଁ ଶ୍ରୀ, ଥାଉ, ବାପା ରେଷ୍ଟ କରିବେ, ତମେ ଯା ଶୋଇବ।
ଠିକ ଅଛି, ମୁଁ ଯାଉଛି ଶୋଇବି। ହେଲେ ମା, ଶୋଇବା ପୂର୍ବରୁ ମତେ ମୋ ପାପା ମମିଙ୍କ କିସ୍ ଦରକାର, ଆଟ୍ ଅ ଟାଇମ୍।